ନମସ୍କାର। ଭର୍ତ୍ତୃହରିଙ୍କର ଗୋଟେ ବହି ବୈରାଗ୍ୟ ଶତକମ୍। ଏ ଭର୍ତ୍ତୃହରି ସାଂସଦ ଭର୍ତ୍ତୃହରି ନୁହନ୍ତି, ଭର୍ତ୍ତୃହରି ଥିଲେ ପ୍ରାଚୀନ ଭାରତର ଜଣେ ରାଜା, ଯିଏକି ପରବର୍ତ୍ତୀ ସମୟରେ ସନ୍ନ୍ୟାସୀ ହେଇଥିଲେ। ରାଜା ଥିଲାବେଳେ ସେ ଲେଖିଥିଲେ ଶୃଙ୍ଗାର ଶତକମ୍, ସନ୍ନ୍ୟାସୀ ହେଲା ପରେ ସେ ଲେଖିଲେ ବୈରାଗ୍ୟ ଶତକମ୍। ସେଇ ବୈରାଗ୍ୟ ଶତକମର ଗୋଟିଏ ପଦ ହେଉଛି, ଭୋଗା ନ ଭୁକ୍ତା ବୟମେବ ଭୁକ୍ତା, ତପୋ ନ ତପ୍ତଂ ବୟମେବ ତପ୍ତଂ, କାଳୋ ନ ଜାତୋ ବୟମେବ ଜାତଃ, ତୃଷ୍ଣା ନ ଜୀର୍ଣ୍ଣା ବୟମେବ ଜୀର୍ଣ୍ଣା। ଅର୍ଥ ଅତ୍ୟନ୍ତ ସରଳ ଏ କବିତାଟି ଭଳି। ଭୋଗ ଭୁକ୍ତ ହେଉନାହିଁ, ଆମେ ହିଁ ଭୁକ୍ତ ହେଇଯାଉଛୁ। ତପ ତପ୍ତ ହେଉନାହିଁ, ଆମେ ହିଁ ତପ୍ତ ହେଇଯାଉଛୁ। କାଳ ବା ସମୟ ଯାଉନାହିଁ, ଆମେ ହିଁ ଚାଲିଯାଉଛୁ। ତୃଷ୍ଣାର ଶେଷ ହେଉନାହିଁ, ଆମେ ହିଁ ଶେଷ ହେଇଯାଉଛୁ, ଜୀର୍ଣ୍ଣ ହେଇଯାଉଛୁ। କଥାଟି ଅତି ସରଳ। ଆମେ ଭାବୁଛୁ ଆମେ ଭୋଗ କରୁଛୁ, ଆମେ ଉପଭୋଗ କରୁଛୁ, ଆମେ ଖାଦ୍ୟ ଖାଉଛୁ, ଆମେ ସାଙ୍ଗସାଥିରୁ ସୁଖ ନେଉଛୁ, ବିଭିନ୍ନ ପ୍ରକାର ଭୋଗ ଆମେ କରୁଛୁ, ଏସିରେ ରହୁଛୁ, ବାତାନୁକୂଳିତ ପରିବେଶ ଭିତରେ ଆମେ ଚାକିରି କରୁଛୁ, ଏତେ ଟଙ୍କା ଆଣିଲୁ, ଏ ସିନେମା ଦେଖିଲୁ, ସେ ଖେଳ ଖେଳିଲୁ, ସେ ସହରକୁ ଗଲୁ, ବିଭିନ୍ନ କଥା ଆମେ ଭୋଗ କରୁଛୁ ବୋଲି ଭାବୁଛୁ। ବିଳାସ ବ୍ୟସନ କମ୍ଫର୍ଟରେ ଆମେ ରହୁଛୁ ବୋଲି ଭାବୁଛୁ। କିନ୍ତୁ ଆମେ ଭାବୁଛୁ, ପ୍ରକୃତରେ ତାହା ହେଉନାହିଁ। ଆମେ ଯାହାକୁ ଭୋଗ କରୁଛୁ ବୋଲି ଆମେ ଭାବୁଛୁ, ସେ ଭୋଗ ଆମକୁ ହିଁ ଭୋଗ କରୁଛି। ଆମେ ରସଗୋଲାଟିଏ ଖାଇଲେ ଆମେ ଆନନ୍ଦିତ ହେଲେ, ଆମେ ଭାବିଲୁ ରସଗୋଲାକୁ ଆମେ ଉପଭୋଗ କଲୁ। କିନ୍ତୁ ଭଲକରି ଭାବନ୍ତୁ, ରସଗୋଲା ଆମକୁ ଉପଭୋଗ କରୁଛି, ଆମକୁ ଭୋଗ କରୁଛି। କେମିତି? ଯେ ବାରମ୍ବାର ଆମେ ଯେତେ ରସଗୋଲା ଖାଇ ଖାଇ ଚାଲିବା, ଯାହା ହେଉଛି, ନହେଲେ ତ ଆମ ଥରଟେ ରସଗୋଲା ଖାଇ ବନ୍ଦ କରିଦିଅନ୍ତେ। ଆମେ ରସଗୋଲାକୁ ଉପଭୋଗ କରୁଛୁ, ତାକୁ ଆଦର କରୁଛୁ, ସେ ଆମେ ତାକୁ ଖାଇ ଖାଇ ଚାଲିଛୁ, ସିଏ ଆମକୁ ଖାଇ ଖାଇ ଚାଲୁଛି, ଡାଇବେଟିସ୍ ହେଉଛି, ନାନାଦି କଥା ତା ପରବର୍ତ୍ତୀ ସମୟରେ। ସେଇଭଳି ପ୍ରତ୍ୟେକ ଜିନିଷ ଆମେ ଭାତ ଖାଉ, ମାଛ ଖାଉ, ମାଂସ ଖାଉ, ପନିପରିବା ଖାଉ, ଯାହା ଖାଉ, କ୍ଷୀର ଖାଉ, ସେ ଖାଦ୍ୟଟି ଆମକୁ ହିଁ ଖାଉଛି। ଆମେ ତାକୁ ଖାଇବା ଭିତରେ ସେ ଆମକୁ ଖାଇଦେଉଛି। ତାର ସମସ୍ତ ଗୁଣ, ତାର ରୋଗ ଶକ୍ତି, ପ୍ରାଣ ଶକ୍ତି ସହିତ ଆମକୁ ଆସୁଛି ଏବଂ ଆମକୁ ଶେଷରେ ଖାଉଛି। ସେଇଭଳି ତପ, ଆମେ ଭାବୁଛୁ ଆମେ ତପସ୍ୟା କରୁଛୁ, ସାଧନା କରୁଛୁ, ଉଦ୍ୟମ କରୁଛୁ, ଚେଷ୍ଟା କରୁଛୁ ଏ କାର୍ଯ୍ୟଟି ପାଇଁ, ସେ ଲକ୍ଷ୍ୟ ହାସଲ ପାଇଁ, ସେ ଜାଗାକୁ ଯିବା ପାଇଁ, ଏତେ ଟଙ୍କା ରୋଜଗାର କରିବା ପାଇଁ, ସେ ଘରଟି, ବିଭିନ୍ନ ପ୍ରକାର ଲକ୍ଷ୍ୟ, କାମନା, ବାସନା, ମୋହ ନେଇକରି ଆମେ ବିଭିନ୍ନ ଉଦ୍ୟମ କରୁଛୁ, ଚେଷ୍ଟା କରୁଛୁ, ସାଧନା କରୁଛୁ, ତପସ୍ୟା କରୁଛୁ, ତାକୁ କୁହାଯାଉଛି। ଆମେ ଭାବୁଛୁ ଆମେ ତପସ୍ୟା କରୁଛୁ। ନା, ତପସ୍ୟା ଆମକୁ ତପ୍ତ କରିଦେଉଛି। ଆମ ଉଦ୍ୟମର ଶେଷ ହେଉନାହିଁ ବହୁତ ସମୟରେ, ବହୁତ ସମୟରେ କାହିଁ, ପ୍ରାୟ ସବୁ ସମୟରେ ଶେଷ ହେଉଛି ବୋଲି ଆମେ ଭାବୁଛୁ, କିନ୍ତୁ ସେଇ ତପସ୍ୟା ମାଧ୍ୟମରେ ଆମେ ହିଁ ତପ୍ତ ହେଇଯାଉଛୁ। ଆମ ଦ୍ୱାରା ତପସ୍ୟାର ଶେଷ ହେଉନାହିଁ। କାଳୋ ନ ଜାତ, କାଳୋ ନ ଜାତୋ ବୟମେବ ଜାତଃ। ସମୟ ଯାଉନାହିଁ। ଆମେ ଭାବୁଛୁ ସମୟ ପଳାଉଛି, ଆଜି ପଳେଇଲା, କାଲି ପଳେଇଲା, ପରଦିନ ପଳେଇଲା, ଦିନ ପଳେଇଲା, ସପ୍ତାହ ପଳେଇଲା, ପକ୍ଷ ପଳେଇଲା, ମାସ ପଳେଇଲା, ବର୍ଷ ପଳେଇଲା, କ୍ୟାଲେଣ୍ଡରର ପୃଷ୍ଠା ଓଲଟିଗଲା, ବର୍ଷ ପରେ ବର୍ଷ ଏମିତି ଶତାବ୍ଦୀ ସହସ୍ରାବ୍ଦୀ ପଳାଉଛି ଆମେ ଭାବୁଛୁ। କିନ୍ତୁ ପ୍ରକୃତରେ କ'ଣ କାଳ ସେଇଆ? କାଳ ପଳାଉଛି? Time is infinite. ବୈଜ୍ଞାନିକମାନଙ୍କ ଭାଷାରେ ସମୟ ହେଉଛି ଅନନ୍ତ। ସମୟ ଯାଉନାହିଁ, ଆମେ ହିଁ ଚାଲିଯାଉଛୁ। କାଳୋ ନ ଜାତୋ ବୟମେବ ଜାତଃ, ଆମେ ହିଁ ପଳାଉଛୁ ସମୟ। ତୃଷ୍ଣା ନ ଜୀର୍ଣ୍ଣା ବୟମେବ ଜୀର୍ଣ୍ଣା। ଆମେ ଭାବୁଛୁ ଆମର ତୃଷ୍ଣା, ଆମର ଆବଶ୍ୟକତା, ଆମର ଆଶା ଇଏ ପୂରଣ ହେଇଯାଉଛି। ଆମେ ଆଶା କରୁଥିଲୁ ଏଇଆ, ମିଳିଗଲା, ପୂରଣ ହେଇଗଲା ଆଶା। ଆମେ କାମନା କରୁଥିଲୁ ଏଇଆ, ଆମ ବାସନା ପୂର୍ଣ୍ଣ ହେଇଗଲା। ନା, ଜୀର୍ଣ୍ଣା ହେଉନି, ସେଇ କାମନାର ପୂର୍ଣ୍ଣ ହେଉନାହିଁ, ଆମେ ହିଁ ଜୀର୍ଣ୍ଣ ହେଇଯାଉଛୁ। All wants are not satiable, wants are not satiable. ଯାହା ଇକୋନୋମିଷ୍ଟ ମାନେ ବି କହୁଛନ୍ତି ଯେ ପ୍ରତ୍ୟେକ ଆବଶ୍ୟକତା, ଇଚ୍ଛା, ଏ ଯେଉଁ ଆଶା, ଆବଶ୍ୟକତା, ନିଡ୍ସ, ଏ ସବୁକିଛି ପୂରଣୀୟ ନୁହେଁ। ନିର୍ଦ୍ଦିଷ୍ଟ ଆଶା ପୂରଣୀୟ, ନିର୍ଦ୍ଦିଷ୍ଟ ଆବଶ୍ୟକତା ପୂରଣୀୟ, ନିର୍ଦ୍ଦିଷ୍ଟ ଚାହିଦାଟା ପୂରଣୀୟ, ସବୁକିଛି ନୁହଁ। କିନ୍ତୁ ଆମର ନିର୍ଦ୍ଦିଷ୍ଟତା ନାହିଁ ଆମ ଆଶାରେ, ଆମ ତୃଷ୍ଣାରେ। ଆମ ତୃଷ୍ଣା ବଢ଼ି ଚାଲିଛି। ସେ ତୃଷ୍ଣା ବଢ଼ି ଚାଲିବା ସଙ୍ଗେ ସଙ୍ଗେ ଆମକୁ ଜୀର୍ଣ୍ଣ କରି ଚାଲିଛି। ଆମେ ଶେଷରେ ଜୀର୍ଣ୍ଣ ହେଉଛୁ ସିନା, ତୃଷ୍ଣାର ଜୀର୍ଣ୍ଣ ହେଉନାହିଁ। ଆମେ ଆଜି ପାଣି ପିଇଦେଲେ କାଲି ପିଉନାହାନ୍ତି, ଆମେ ଆଜି ଖାଇଦେଲେ କାଲି ଖାଉନାହାନ୍ତି। ବିଭିନ୍ନ କଥା ଏମିତି ଅଛି। ଆମେ ହିଁ ତା ଦ୍ୱାରା ଖାଇ ହେଇ ଚାଲିଛୁ, ସେ ତୃଷ୍ଣା ଆମକୁ ଖାଇ ଚାଲିଛି।
ଏ କଥାଟା ଭର୍ତ୍ତୃହରି ରାଜା ଥିଲାବେଳେ ବୁଝିନଥିଲେ। ସେତେବେଳେ ସେ ଲେଖିଥିଲେ ଶୃଙ୍ଗାର ଶତକମ୍। ଯେତେବେଳେ ସନ୍ନ୍ୟାସୀ ହେଇଗଲେ, ଏଇସବୁ ରାଜା ରହିକରି ଶୃଙ୍ଗାର ଶତକମ୍ ଲେଖିକି ନାନାଦି ବିଳାସ ଭୋଗ କଲା ପରେ ଦେଖିଲେ ତାଙ୍କର ତୃଷ୍ଣା ଜୀର୍ଣ୍ଣ ହେଲା ନାହିଁ, ସିଏ ଜୀର୍ଣ୍ଣ ହେଇଯାଉଛନ୍ତି। ସମୟ ଥିବା ପୂର୍ବରୁ ସେ ସନ୍ନ୍ୟାସୀ ହେଇଗଲେ ଏବଂ ତପସ୍ୟା କରିକିରି ଜ୍ଞାନ ଲାଭ କଲେ ଏବଂ ପରବର୍ତ୍ତୀ ସମୟରେ ବୈରାଗ୍ୟ ଶତକମ୍ ଲେଖିଛନ୍ତି ଲୋକମାନଙ୍କର ଉପକାର ପାଇଁ। ଆପଣମାନେ ପଢ଼ନ୍ତୁ, ଜାଣନ୍ତୁ ଏବଂ ବୁଝନ୍ତୁ, ଆମେ ନିଜକୁ ଖାଉଛୁ ନା ଅନ୍ୟକୁ ଖାଉଛୁ। ଧନ୍ୟବାଦ, ନମସ୍କାର।